ସାନମା, ଆପଣ ଏମିତି ଛିଡ଼ା ହେଲେ କ'ଣ ପାଇଁ? ଆରେ, ଆପଣ ନାତୁଣୀକି ନିଅନ୍ତୁ, ନିଅନ୍ତୁ।
ମାଧବୀ, ପିୟୁଷ ତୋ କାମ ସହଜ କରିଦଉଛି। ଦିବ୍ୟାକୁ ଛୁଇଁ ଦେବା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯଦି ଦିବ୍ୟାକୁ ଇଏ ମୋ କୋଳରେ ଦେଇଦିଏ ଆଉ ଦିବ୍ୟା ବିମଳାର ପୁନର୍ଜନ୍ମ ହେଇଥାଏ, ମୁଁ ତ ମଲି, ପୁରା ଚଳିଯିବି ମୁଁ।
ଧର ତ, ଆପଣ କୋଳ ପବିତ୍ର ହେଇଯିବ। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ସାନମା। କାଇଁ, କ'ଣ ହେଲା? ଆପଣ ଏମିତି ପଳଉଛନ୍ତି କ'ଣ ପାଇଁ? ଛୁଆଟାକୁ ଧରିଲେ ଆପଣଙ୍କୁ ହିଁ ଭଲ ଲାଗିବ। ଏ ଧରନ୍ତୁ, ଧରନ୍ତୁ। ଏ ଆରେ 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 ଆରେ! ଆପଣ ଦୁଇ ଜଣ କୁଆଡ଼େ ଆସିଥିଲେ ରୁମ୍? ଦିବ୍ୟାକୁ ମାରିଦେବାକୁ ନା? କାଇଁ, ଆପଣ କ'ଣ ଭାବିଥିଲେ ଆମେ ଥାଉ ଥାଉ ଦିବ୍ୟା ଦେହରେ ଏତେ ସହଜରେ ଆପଣ ହାତ ଦେଇଦେବେ ଆଉ ଆମେ ଛାଡ଼ିଦେବୁ?
ଆରେ ଭଣଜା, ତୋର ହେଇଛି କ'ଣ? ଆରେ, ତୋର ପାଟିରୁ ଏସବୁ କ'ଣ ବାହାରୁଛି ବା? ତା ଛଡ଼ା ଆମେ ଦିବ୍ୟାକୁ କାହିଁକି ମାରିବା? ଆରେ, ସେ ଏଡ଼େ ବକଟେ ଛୁଆଟା, ତାକୁ ମାରିବା ପାଇଁ ଆମ ହାତ ଯିବ? ଅନା ଭଣଜା, ଦେଖ, ତୁ ଭୁଲ ବୁଝିକି ମୋ ମୁହଁରେ ଗୋଟେ ଜୋରଦାର ଥୋଇଲୁ, ବହୁତ କାଟୁଛି, ମୋତେ ବାଧିଲା। ତଥାପି ମୁଁ ତୋତେ କିଛି କହୁଛି? ହାଁ, ଆମେ ଦିବ୍ୟାକୁ କାହିଁ ମାରିବା ପାଇଁ ଯିବୁ କହିଲୁ?
ଆପଣ ନୁହନ୍ତି ମାମା, ସାନମା। ସାନମା ଦିବ୍ୟାକୁ ମାରିଦେବାକୁ ଆସିଥିଲେ।
ହେଇ, ତ ମୁଣ୍ଡ ଖରାପ ହେଇଯାଇଛି କି? ଏ ମୁଁ କାହିଁ ତାକୁ ମାରିବି? କାହିଁ ମାରିବାକୁ ଏଠିକି ଆସିବି?
ନାଟକ ବନ୍ଦ କରନ୍ତୁ। ମୁଁ ଜାଣିଛି ଆପଣ ଦି ଜଣ ଜାଣି ଯାଇଛନ୍ତି ଯେ ଦିବ୍ୟା ହେଉଛି ଗୌରୀ ଦିଦିଙ୍କର ସେ ହଜି ଯାଇଥିବା ଝିଅ।
ପୁଣି ବକବାସ କରୁଛୁ। ମୁଁ ଏଠି ଠିଆ ହେଇକି ଶୁଣି ଯାଉଛି ବୋଲି? ହଁ।
ସାନମା, ମୋର ଅତି ପ୍ରିୟ ସାନମା, ଆପଣ କେତେ ନିରୀହ, ସରଳ, କିଛି ବି ଜାଣିନାହାନ୍ତି। ଛନ୍ଦ କପଟ କିଛି ବି ନାହିଁ ଆପଣଙ୍କର। ଆପଣ ତ ଜଣେ ମମତାର ଜୀବନ୍ତ ମୂର୍ତ୍ତି। ସ୍ନେହ ଗୁଡ଼ା ପୁରା ଲହୁଣୀ ଭଳିଆ ଆପଣଙ୍କ ହୃଦୟରୁ ଝରି ପଡୁଛି, ନାଇଁ? ହେଲେ କ'ଣ ହବ ସାନମା, ସବୁଠୁ ବଡ଼ ଦୁଃଖର ବିଷୟ ଏଇକି ଯେ ମୁଁ ପୋଷ୍ଟମ୍ୟାନକୁ ଭେଟିବା ପାଇଁ ଯାଇଥିଲି ଆଉ ସିଏ ମୋତେ ସବୁ କଥା କହିଦେଲା। କହିଲା କି ଯେ ଆପଣଙ୍କ ହାତରେ ଜୀବନ ଲେଖିଥିବା ଚିଠିଟି ଦେଇ ଦେଇଛି। କ'ଣ ହେଲା ସାନମା, ଆପଣ ଏମିତି ନୀରବ ହେଇଗଲେ କାହିଁକି? କିଛି କୁହନ୍ତୁ।
ହଁ, ସେ ଚିଠି ମିଳିଛି ସତ, କିନ୍ତୁ ସେ ଜୀବନ ସତ କହୁଥିଲା ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେ ସତ କହିଛି ବୋଲି କେମିତି ଜଣା ପଡ଼ିବ? କହ କହ କହ।
ଓ, ମୁଁ ଏବେ ବୁଝିଲି। ଆପଣମାନେ ତାହେଲେ ଏହା ଚେକ୍ କରିବା ପାଇଁ ଚାହାନ୍ତି କି ଯେ ଦିବ୍ୟା ସତରେ ଗୌରୀ ଦିଦିଙ୍କର ସେ ହଜି ଯାଇଥିବା ଝିଅ କି ନୁହଁ, ଏଇଆ ତ? ସେଇଥିଲାଗି ଏଠିକି ଆସିଥିଲେ, ରାଇଟ୍? ଆପଣମାନେ ତ ଜାଣିଗଲେ ଏବେ, ବଢ଼ିଆ ସେ ଜାଣିଯାଇଥିବେ। ହଁ, ଏକ କଥା ବି ଜାଣିଯାଆନ୍ତୁ, ଦିବ୍ୟାର କିଛି କ୍ଷତି କରିବାକୁ ଚିନ୍ତା ବି କେବେ ମନକୁ ଆଣିବେନି।